ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ଆଡ଼େ ଯିବା ପାଇଁ। ଆଉ ଜଣଙ୍କୁ ଅପେକ୍ଷା କରି କରି ଆମ ଲେଟ୍ ହେଲାଣି। ବର୍ଷା ଆଡ଼େ ବନ୍ୟା ବାତ୍ୟା ତ ଯେଉଁ ପ୍ରକାର ଦେଖିପାରୁଥିବ, ପୁରା ଅନ୍ଧାର ହେଇକି ରହୁଛି। କିନ୍ତୁ ଆମର ଜଣଙ୍କର ଏକା ସରୁନି, ତାକୁ ଜଗି ଜଗି ଆମର ଆହୁରି ଅଧିକ ଲେଟ୍ ହେଲାଣି। ସେ ରଜା କ'ଣ କଥାରେ ନାହିଁ, ରଜା ଗୋଜା ହେଇଯିବ ନା ପେଚା ହେଇଯିବ, ସେ ଟାଇପ୍ର। ଆଉ ବନ୍ୟା ବାତ୍ୟା ତ ଚାଲିଛି। ବର୍ତ୍ତମାନ ଆମେ ତ ବାହାରିଛୁ ଯିବା ପାଇଁ। ତ ଆମ ସାଙ୍ଗରେ ଆପଣ ବି ଆସନ୍ତୁ ଆଉ ଦେଖନ୍ତୁ ଆମେ ଯାଉଛୁ, କୋଉଠି ଯାଉଛୁ, କ'ଣ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିଲୁ ଯେ ବର୍ଷା ହେଇଗଲା। ବର୍ଷାରେ ସବୁ ରହିଲୁ। ଆମେ ଓହ୍ଲିଛୁ ଆଉ ପୁଣି ବର୍ଷା କମିଗଲା।
ଥାଉ ତୋ ଝିଅ ଥାଉ।
ଦେଖିକି ଧୀରେ। ସେମାନେ ଛାଡ଼ିଲେ ପୁଣି ଆଉଥରେ ଯିବ, ଆଉ ଟିକେ ବର୍ଷା ହେବ କି କ'ଣ କି। ବର୍ଷାକୁ ଦେଖି ବାହାରିଛୁ, କିନ୍ତୁ ବର୍ଷା ରହିଯାଉଛି, ପୁଣି ଆଉଥରେ ବର୍ଷା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ସବୁ ରହିଥିଲେ ବର୍ଷା ପଡ଼ିଲା ବୋଲିକି। ଆଉ ପାଗଟା ତ କେମିତି କେମିତି ଅଛି।
ଛାଡ଼ିଗଲା, କଳା କଳା ଆଉ ଭିଡ଼ିଓ କରିବାନି।
ବସ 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 ଚନ୍ଦନ। ତ ବର୍ଷା ଦେଖୁଛନ୍ତି, ବର୍ଷା ଖାଲି ଆମେ ଗଲୁ, ରହିଲୁ, ବାସ୍ ସେତିକି, ପୁଣି ବନ୍ଦ ହେଇଗଲା ବର୍ଷା। ମୁଁ ଆପଣମାନଙ୍କୁ କହୁଥିଲି ଯେ ଏଇଠି ପାଣି ଖସିଲେ ବଢ଼ିଆ ଭଲ ଲାଗେ, ସୁନ୍ଦର ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ସେଥିରେ ଭିଡ଼ିଓ ବନେଇଥିଲି, ଏବେ ଭିଡ଼ିଓ ଦେଖନ୍ତୁ ଯେ ପାଣି କେମିତି କେତେ ସୁନ୍ଦର ଖସୁଛି। ପୁରା ପାଣି, ଝିଅ ଦେଖିକି, ପାଣି ପୁରା ଭର୍ତ୍ତି ହେଇଯାଇଛି। ଆଉ ଲୋକମାନେ ବି କେତେ ଆସିଛନ୍ତି। ଏଠି କ'ଣ ଗୁପଚୁପ ବୋଧେ ବିକା ହେଉଛି ନା କ'ଣ? ଆଉ ଦୃଶ୍ୟଟା ତ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଲୋକ ବି ବହୁତ ଆସିଛନ୍ତି। ଭର୍ତ୍ତି ପାଣି। କି ଡର ଲାଗୁଛି, ପାଣି ପୁରା ଛିଟକା। ଏ ତାକୁ ଧରେ ଝିଅ, ଦେଖେ ପାଣି ଯାଆନି। ଏ ମତେ ଡର ଲାଗୁଛି, ମତେ ଦେଖେ। ବିକି, ସିଆଡ଼େ ଯାଆନା ରେ। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ତଳେ ଅଛୁ ଆଉ ପାଣି ଆହୁରି ଜୋରରେ, ଗେଟ୍ ଖୋଲା ହେଇନି, ପୁରା ଜୋରରେ ଆସିଲେ ନା ପାଣି ଭର୍ତ୍ତି ହେଇଯିବ ଘରେ। କ'ଣ ମଜା ଲାଗୁଛି ତ ସାଙ୍ଗମାନେ? ବହୁତ ମଜା ଲାଗୁଛି। ବିକି, ମାଛ ଧରିବୁ, ମାଛ ଧରିବୁ। ଏ ପାଣି ଦେଖି ଡର ଲାଗୁଛି। ପୁରା ଛିଞ୍ଚିଡ଼ା ମାରୁଛି ନାଇଁ? ଏ ମା, ଭୁଷୁଡ଼ି ରେ, ଭୁଷୁଡ଼ି ରେ। ଏଟା ଫାଟିକି ରହିଛି, ଭୁଷୁଡ଼ି ଯିବ। ଫଟୋ ଉଠା।
ଫଟୋ ଉଠାଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଗୁପଚୁପ ଖାଇବା ଲାଗି ପଡ଼ିଲେ। ହଁ, ଗୁପଚୁପ। ତ ଦେଖନ୍ତୁ ସାଙ୍ଗମାନେ, ପରିବେଶ କେତେ ସୁନ୍ଦର। ପାଣି ପୁରା ଭର୍ତ୍ତି, ଆହୁରି ପାଣି ହେଇନି ବର୍ତ୍ତମାନ, ଏତେ ପାଣି ଅଛି, ପୁରା ପାଣି ପୁରା ଏମିତି ଭର୍ତ୍ତି ହେଇଯାଏ।
ଦେଖନ୍ତୁ, ଗୁପଚୁପ ଖାଇବାକୁ ଆସିଛୁ।
ଆଉ
ବଳରାମ ଭାଇ ଆଙ୍କ ପାଖରେ ଭଲ ଟିକେ ଗୁପଚୁପ ଖାଇବାକୁ ମିଳେ।
ଆମ ଗାଁକୁ ସକାଳୁ ସକାଳୁ ପଳେଇ ଆସନ୍ତି।
ବଳରାମ ଭାଇକୁ ଆସି ଗୁପଚୁପ ଟିକେ ଖାଏ।
ସକାଳୁ ସକାଳୁ ଆମ ଗାଁକୁ ପଳେଇ ଆସନ୍ତି।
ଟେଷ୍ଟ କରନ୍ତୁ, ବଢ଼ିଆ ଫେମସ୍।
ଟେଷ୍ଟ ଲାଗେ।
ଆମର ଏଇ ସାହାସନଠୁ ଦକ୍ଷିଣ ମଝିରେ ପୁରା ଫେମସ୍ ଗୁପଚୁପ।
ଏଇ ଲେଖାଟା କି ହାତ ମାରି ପାରୁନି ଗୁପଚୁପରେ, ପ୍ରାୟ ଗୁପଚୁପ ଭାଇନା ହେଇଯାଇଛନ୍ତି ଏଇ ଏରିଆରେ।
ତ ଆଜି ପୁରା ପାଗ ଅଲଗା ବୋଲିକି ଡ୍ୟାମ୍କୁ ପଳେଇ ଆସୁଛନ୍ତି। ପାଣି ଭର୍ତ୍ତି ହେଇନି, ପାଣି ଆହୁରି ଭର୍ତ୍ତି ହେଲା, ଆହୁରି ଏତିକି ପାଣି ତ ଅଛି, ଏତିକି ପାଣି ତ ଦେଖିପାରୁଛନ୍ତି। ମୁଁ ତ ସେଥିରେ ଆପଣଙ୍କୁ ଯେଉଁ ଭିଡ଼ିଓ ବନେଇଥିଲି, ତ ପାଣି ଟିକେ କମ୍ ଥିଲା, ଆଉ ଏବେ ତ ପାଣି ଭର୍ତ୍ତି ହେଇଯାଇଛି। ତ ବନ୍ୟା ବାତ୍ୟା ତ ପ୍ରବଳ ବର୍ଷା, ପବନ ଟିକେ କମ୍ ଅଛି, କିନ୍ତୁ ବର୍ଷାଟା ପ୍ରବଳ ଥିଲା, ପ୍ରବଳ ବର୍ଷା। ତ ଦେଖିପାରୁଥିବେ ପାଣି ତ ପୁରା ଭର୍ତ୍ତି ଅଛି, ସେଥିପାଇଁ ଟିକେ ଖସିକି ଯାଉଛି। ଚାଲ, ଗୁପଚୁପ ଟିକେ ଖାଇଦେବା। ମୋତେ ତ ଗୁପଚୁପ ଏତେ ଇଚ୍ଛା ନାହିଁ, ତଥାପି ଖାଇଦେବା ଟିକେ ଗୁପଚୁପ ଗୋଟେ ଦୁଇଟା। ସମସ୍ତେ ଖାଉଛୁ ନା, ମୁଁ ହେଲେ କାହିଁକି ରହିବି, ମୁଁ ହେଲେ ଖାଇଦିଏ ଟିକେ ଗୁପଚୁପ। ଗୁପଚୁପ, ଗୁପଚୁପ। ତୁ କେମିତି ଖାଉ?
ଏଇଟା କେମିତି ତାର ମସଲାଟା?
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ମସଲା। ତ କମ୍ ସରିଗଲାଣି ବୋଧେ, ଲୋକ ପିଲା ଆସିକି।
ଅଛି, କମ୍ ଅଛି।
ଆଉ ଗୁପଚୁପ ବର୍ତ୍ତମାନ ଦେଇଦେଲେ। ଏଇଟା ମୁଁ କେମିତି ଖାଇ? ସାଙ୍ଗମାନେ, ଟେଷ୍ଟ ଅଛି।
ସାଧା ଟିକେ କାଟିଦିଅ ଝିଅ ପାଇଁ।
ଭଲ ଅଛି। ମୁଁ ବି ରାଗ ଖାଇନି। ଆଉ ଗୁପଚୁପ ଖାଇବା ଯେ ମଜା। ହ୍ୟାଣ୍ଡେଲ ଗୋଟେ ପଡ଼ିଯାଇଥାନ୍ତା ବା, ସବୁ ପାଣି ନଷ୍ଟ ହେଇଯାଇଥାନ୍ତା। ହାତ ପକେଇ ଖାଉଥା।
ହିରୋଟା ଆଉ।
ଆଉ ପଡ଼ିଯାଇଥାନ୍ତା କି ନାଇଁ, ନଷ୍ଟ ହେଇଥାନ୍ତା ସବୁ। ମାଡ଼ ହେଇଲାନି ଭାଇ।
ମୁଁ କହିଲି, ମୋ ହାତ ମୋ ଦେହ କୁଆଡ଼େ ଲାଗିଗଲାନି, ମୁଁ ଅନଉଛି ହେଲା। ମୁଁ କହିଲି କିଏ ହେଲା, କିଏ ହେଲା ଖାଲି।
ଦାନ୍ତ ଲଗାଉଛି ଦେଖନ୍ତୁ, ଦାନ୍ତ ବି ଆକା ସେ ସାଇକେଲ ଗାଡ଼ି ପକେଇକି ନେବା, ଗୁପଚୁପ ପାଞ୍ଚ ଢାଳି ଦେଇଥାନ୍ତା।
ମୁଁ ଜାଣିନି ଯେ ଗାଡ଼ି ପଡୁଛି ବୋଲି। ତମେ ଅନେଇଲା, ମୁଁ କିଏ ଅନଉଛନ୍ତି।
ମୁଁ ଧରି ପାରିନଥିଲି, ଧରି ପାରିନଥିଲି।
ଏ ଢିଲା ଦେଇଥାନ୍ତା। ଖୁରେ ମତେ ଖୁରେ।
ତମେ ପଳେଇଛ କି? ମୋ କୁଆଡ଼େ ପଳଉଛି?
ଗାଡ଼ିରେ ଆଇଥିଲେ ଭଲ ହେଲା, କଣ ଲାଗୁଛି?
ମୁଁ ତ ଆସିଲେ ଗୋଟେ ଗୋଟେ ଗୁପଚୁପ ଖାଇଦେଲି, ମୁଁ ଖାଇ ଗୁପଚୁପ। କଣ ରାଗ ହେଇଗଲା କି? ଆଉ ଦାନ୍ତ ସଢ଼ିଲା? ମୁଁ ହେଇନ, ମୁଁ 7ଟା ହେଲା ନା 6ଟା ହେଲା?
ଖାଇବ?
ଫେରେ ମତେ ଖୁଆରେ।
ଭିଡ଼ିଓଟା କରିବା ରୁହ। ଆଙ୍ଗର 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 ଆଙ୍ଗର।
ମୁଁ ଖାଉ।
ଆଙ୍ଗର ଭିଡ଼ିଓଟା ବନେଇ ତୋଟା।
ହଁ, ଓହୋ।
ଗାଡ଼ି ରହିଗଲା ସେଇଠି।
ଗାଡ଼ିଟା ରହିନି, ସେଠି ଧୁଆ ହଉଛି ଗାଡ଼ିଟା। ସେଠି ଲୋକଟା ଧୋଉଛି ଗାଡ଼ି।
ଭାବିଲି ଭାବିଥିବ ଦେଖିନଥିବ ପାଣି ଯାଇ ଯାଇ ବୋଲି ସେପଟୁ ସେ ରାସ୍ତା ଯିବ ଆଉ ରହିଯାଇଛି ଗାଡ଼ି। ସେ କାନ୍ଦୁଛି।
ତ ଯାହା ତ ଦେଖିବେ ଗୋଟେ ଗୋଟେ ମୋବାଇଲ, ସମସ୍ତେ ଭିଡ଼ିଓ ବନେଇ ବନେଇ ରହୁଛନ୍ତି, ସମସ୍ତେ ଫଟୋ ଉଠେଇ ଉଠେଇ ରହୁଛନ୍ତି। ତ ବର୍ଷା ନ ଆସୁ। ବର୍ଷା ଯଦି ଆସିଲା ହେଲେ ଏପଟେ ଭିଜିବାଟା ହିଁ ଭିଜିବ, କାହିଁକିନା ସେପଟେ ଯଦି ଗଲେ ସେପଟେ ସେ ଘର ଅଛି, ସେ ଘରେ ରହିବା ପାଇଁ ସୁବିଧା ଅଛି। ତ ଯଦି ସେପଟେ ରହିବ ବୋଲେ, ବର୍ଷା ଯଦି ହେଲା ସେପଟେ ରହିକି ରହିପାରିଲେ ତିନ୍ତିବନି। ଏପଟେ ବୋଲେ କି ଏପଟେ କିଛି ନାହିଁ, ଦେଖନ୍ତୁ, ରହିବା ପାଇଁ କିଛି ଜାଗା ନାହିଁ, କିଛି ରହିବା ପାଇଁ ଜାଗା ନାହିଁ। ଏପଟେ ଯଦି ବର୍ଷା ଆସିଲା ତିନ୍ତିଗଲା। ଏମିତି ଖରା ହେଉଛି ତ ସାଙ୍ଗେ ସାଙ୍ଗେ କୁଆଡ଼େ ବର୍ଷା ପଳେଇ ଆସୁଛି। ରାଇମାଳି ଅଛନ୍ତି ଏପଟେ, ଏ ପାହାଡ଼ରେ ଏପଟେ ଅଛନ୍ତି ରାଇମାଳି। ପାଣି ପୁରା ଭର୍ତ୍ତି, କିନ୍ତୁ ମାଆଙ୍କ ଆଡ଼େ ପାଣି ଯିବନି। ଘାଇ ଭର୍ତ୍ତି ହେଲେ ତ ଭର୍ତ୍ତି ହେଇନି, ଆହୁରି ଅଛି, ଦେଖିପାରୁଥିବେ। ତ ସେଠି ଗଲେ ହୁଅନ୍ତା ଯେ ଡର ଲାଗୁଛି ଗଡ଼ି ଗଡ଼ି ପଳେଇବ ବୋଲି। ହଁ।
ହଷ୍ଟେଲ ଆଡ଼େ ବୁଲେଇଛି, ଝିଅ ଛାଡ଼ି ଦେଇନି ହେଠି।
ଓହୋ, ଜଏନ୍ କଲ କି ଏଠି? ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ସ୍କୁଲ ତ ସାଙ୍ଗ ସାଙ୍ଗ ତାଙ୍କେ ଦେଖା ହେଇଗଲା। ତ ପାହାଡ଼ ଆଡ଼େ ଦେଖୁଛନ୍ତି ସାଙ୍ଗମାନେ, ପାହାଡ଼ ଆଡ଼ୁ କେମିତି ବର୍ଷା ଉଠିଲାଣି। ପାହାଡ଼ ଆଡ଼େ ପୁରା ଅନ୍ଧାର କରିକି ଆସିଲାଣି ସେ ବର୍ଷା। ହଁ, ତ ସାଙ୍ଗେ ସାଙ୍ଗେ ଥିବ ପୁରା ଖରା, ଦେଖୁଛନ୍ତି ଖରା ହେଉଥିବ, କିନ୍ତୁ ଖରା ପୁଣି ଆଉଥରେ ବର୍ଷା ପଳେଇ ଆସିବ। ମାଛ ମାତ୍ର ଯେତେବେଳେ ଏଇଠି ମାଛ ଟେଷ୍ଟ, ଯେତେବେଳେ ଆସିଲେ ବି ଏଇଠି ମାଛ ମିଳେ। ଆଉ କ'ଣ ପଳେଇବ କି ନା କ'ଣ? ହଁ। ତ ସାଙ୍ଗମାନେ ଆସିଲେ ମନ ଏଠି ଭାଙ୍ଗ ଟିକେ, ଯଦି ମନ କେମିତି ଥିବ ଆସିକି ଏଠି ବସିବା, ଶାନ୍ତି ଟିକେ ଲାଗିବ। ମନ କେତେ ଖରାପ ଥିଲେ ବି ଟିକେ ଭଲ ଲାଗିବ। ହଁ। ଏମାନେ ଆହୁରି ଖାଇବେ ବୋଧେ।
ଯାଇ ମୋବାଇଲ ଧରିକି ଆସୁଛି ଆଜ୍ଞା, ଭୋକ ହେଲାଣି, ମୋବାଇଲ ଧରିକି।
ତ ଦେଖିପାରୁଛନ୍ତି କେମିତି ଡେଉଁଛି, ପୁରା ପାଣି ଭର୍ତ୍ତି, ପୁରା ଆହୁରି ପୁରା ଭର୍ତ୍ତି ହେଇକିନା ଯାଉଥିବ ପାଣି, ପୁରା ସେପଟକୁ ଯାଉଥିବ। ଆଉ ପାଣି ପୁରା ଭର୍ତ୍ତି ହେଇକିନା ତଳକୁ ପୁରା ତ ଦେଖୁଛନ୍ତି ସାଙ୍ଗମାନେ, ସେଠି ଗୋଟେ କିଏ କଥା ହେଇ ପାଣିରେ ପାଣି ଆଡ଼େ ଆସୁଛି ପୁରା। ଏଇଟା ଆମ ତ ଆମର ଏଠି ଗାଁ ଅଛି, ପୁରା ଗାଁ ଆମର ଗାଁରେ ପୁରା ପାଣି ଏମିତି ଗାଁକୁ ତ ଯିବନି, ପୁରା ଗାଁଟା ତ ଉଚ୍ଚରେ ଅଛି, ପୁଣି ନଦୀ ପୁରା ଭର୍ତ୍ତି, ଏପଟେ ପାଣି ଯାଉଛି। ଆଉ ଏଇଟା ତ ହେଇନଥିଲା, ତ ହେଇଛି ଏବେ ନୂଆରେ। ଏଇଟା ହେଇନଥିଲା, ଏଇଟା ବନା ହେଇଛି। ଆଉ ପାଣି ମାତ୍ର ଏଇ ଗଳି ପଡ଼ୁନି ସେପଟେ। କାଇଁ ମାଛ କାଇରେ? ହଁ, ମୋ ମୋବାଇଲଟା ତଳେ ପଡ଼ିଗଲା ତ ମାଛ ଧରା ଛଡ଼ିଯିବାନି ମାଛ। ଦେଖି ଦେଖି ମାଛ। 16 ପିଲା ଖସିଯିବୁ ରେ। ଚନ୍ଦନ।
ପଡ଼ିବୁ ଝିଅ। ପାଣି ପଡ଼ି ପଡ଼ି ଗଡ଼ି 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 ପଳେଇ ଆସିବୁ।
ହାତ ଧୋଇବାକୁ ଆଇଛି ପରା। କି ରାଗର ମା, ଆମର ପାଟି ପୁରା ନାହିଁ ଆଉ।
ତ ସାଙ୍ଗମାନେ, ଫଟୋ ଉଠା ଉଠି। ଏଇ ସେ ପଡ଼ିଯିବ, ସେ ଜାନେ। ତ ରାସ୍ତା ଦେଖୁଛନ୍ତି, ମୋତେ ଡର ଏକା ଲାଗୁଛି। ତ ଫଟୋ ଉଠା ଉଠି ସରିଲା। ଆଉ ତ ସେଇଟା ଶହେ ପୁଅ ନା ଆସେ, ମୋତେ ଡର ଲାଗୁଛି, ଆସେ ନାଇଁ। ଚନ୍ଦନ ପଡ଼ିଯିବ। ଏ ପାଟି କରିନି ମାଗୁ, ପାଟି।
ଧୀରେ ଧୀରେ
ତମ ୟୁଟ୍ୟୁବ ଚ୍ୟାନେଲ ନା କଣ?
ଲିଟିଲ ଆରାଧ୍ୟା ନାୟକ। ତ ଲୋକ ବେଶୀ ଲୋକ।
ପୋକୋ ମୋବାଇଲ ଚାଲିବ କି? ଭଲ ଏଟା କି ମୋବାଇଲ? ପୋକୋ ଲାଭାଇ।
ତୁ ଆସୁ ନା ନାହିଁ?
ଯେତିକି ଫଟୋ ଅପଲୋଡ଼ କରି ସେଇଟା।
ଆରାଧ୍ୟା କିଏ?
ଲିଟିଲ ଆରାଧ୍ୟା ମାର, ଲିଟିଲ ଆରାଧ୍ୟା ନାୟକ। ସବୁ ବ୍ଲଗ।
ହଉ, ମୁଁ 51 ହେଇଗଲା ସାଙ୍ଗେ ସାଙ୍ଗେ।
ଅଲ୍ ନା ଖାଲି ସବସ୍କ୍ରାଇବର? ଅଲ୍ ନୋଟିଫିକେସନ୍ କଲ? ହଁ, ଭିଡ଼ିଓ ଦେଖିଲ ନା ଖାଲି ସବସ୍କ୍ରାଇବ୍ କଲ ହେଉଛି ନା?
ସେପଟେ ତମେ ଆମର।
ଦେଖନ୍ତୁ ସାଙ୍ଗ, ଇଏ ଗୋଟେ ସାଙ୍ଗ, ଆଗେ ବି ସାଙ୍ଗ, ଆଉ ଏ ଯାକ ସାଙ୍ଗସାଥି ସବୁ କିଛି ଢିଲା ମାନେ ପଡ଼ିଯିବ ରେ। ସାଙ୍ଗମାନେ, ବର୍ତ୍ତମାନ ବର୍ଷା ପଳେଇ ଆସିଲାଣି। ଏପଟେ ସୂର୍ଯ୍ୟ ଦେବତା ଅଛନ୍ତି ଆଉ ଏପଟେ ତ ସିଧା ଚାଲିଛୁ। ଆଉ ଦେଖନ୍ତୁ, ଏ ପାହାଡ଼ ପଟେ କିନ୍ତୁ ବର୍ଷା ଉଠିଲାଣି, ପୁରା ଅନ୍ଧାର କରି କରି ଆସିଲାଣି। ଏପଟୁ ତ ପାହାଡ଼ ଦେଖିପାରୁଛନ୍ତି, ଏପଟୁ ପାହାଡ଼, ଏ ପାହାଡ଼ରେ ପୁରା ଅନ୍ଧାର କରିକିରି ଆସିଲାଣି। ସମସ୍ତେ ଯାହା ମୋବାଇଲ, ଯାହା ହାତ ଦେଖିବ ମୋବାଇଲ, ଆଉ ସମସ୍ତେ ଫଟୋ ଉଠାଉଛନ୍ତି, ସମସ୍ତେ ଭିଡ଼ିଓ ବନାଉଛନ୍ତି। ପଡ଼ିଯିବ, ପଡ଼ିଯିବ ରେ। କୋଉଠି ପଡ଼ିଯିବ ଝିଅ? ଚାଲ ଯିବା, ଚାଲ। ମାଗୁ ଦାଦା କାଇଁ?
ସିଏ ନାଇଁ କହିଲେ ଏଇ ଧାରେ ଏମିତି।
ହଁ, ଅନ୍ନ ଦି ଜଣ ଯାଉନ।
ତମେ ନା, ତମେ ଦି ଜଣ ଧର, ତମେ ଧର ନା।
ବସେ ବସେ ରେ ବସ।
ହଁ, ଦି ଜଣ ବସ।
ଆପଣ।
ଯିବା କ'ଣ? ଏ ଆଙ୍କେ ଦେଖନ୍ତୁ, ଆଙ୍କେ ବୁଲିବାକୁ ଆସନ୍ତି ନା ମୋବାଇଲ ଘାଣ୍ଟି ଘାଣ୍ଟି ଦେଇରେ ବସିଛନ୍ତି। ଆମେ ଚାରିଆଡ଼େ ବୁଲୁଛେ ଆଉ ବିକିର ଆଉ ଜଗାର ଦେଇରେ ବସିଛନ୍ତି। ଏ ଜଗାର କହୁଛି ମାଙ୍ଗୁର। ଏ ଜଗା ଆଗରେ କୋଉଠି ଅଛି ରେ? ଆରେ, ସେଟା ଆମ ଗାଁରେ ପାଣି ଟାଙ୍କିଟା ଦଉଛି କି ରେ? ଯିବା, ସେ ଅନ୍ଧାର ହେଇକି ଆଇଲାଣି ବର୍ଷା। କୁକୁଡ଼ା ଦେଖନ୍ତୁ, ଭାସି ଭାସି ପଳଉଛି।
ସେ କୁକୁଡ଼ା କାଳା ଦେଖ, କାଳା ଦେଖ, କୁକୁଡ଼ା ଭାସି ଗଲାଣି। କାଳା ଭାଇ, କୁକୁଡ଼ା ଭାସି ଗଲାଣି।
କୁକୁଡ଼ା ଦେଖନ୍ତୁ ସାଙ୍ଗମାନେ, କେମିତି ଭାସି ଭାସି ପଳଉଛି। ସେ ଯେତେବେଳେ ଇଆଡ଼େ ଆସିବାକୁ ଚାହୁଁଛି, ସେ ସେତିକି ସିଆଡ଼େ ସିଆଡ଼େ ପଳଉଛି କୁକୁରଟା। ତ ସେ ପଳେଇ ଆସିବ ଟିକେ ଟିକେ ହେଇକି। ପଳେଇ ଆସିଲା ଯେ ସେ ଯେତିକି ଆସୁଥିଲା, ସେ ସେତିକି ସିଆଡ଼େ ସିଆଡ଼େ ଯାଉଥିଲା। ଏମାନେ ଏବେ ଆସିଲେ।
କେନେ ସକାଳ ଆଇଲେନି?
ସକାଳୁ ଭୋଜି କରିବାକୁ ଯାଇଛନ୍ତି ରେ।